ସରକାର ଚାଷ ଓ ଚାଷୀର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହାର ସୁଫଳ ଚାଷୀମାନେ ପାଇପାରୁନଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଶୀତଳଭଣ୍ଡାର ନଥିବାରୁ ଚାଷୀ ଉତ୍ପାଦିତ ସାମଗ୍ରୀକୁ ବହୁ କମ୍ ମୂଲ୍ୟରେ ବିକ୍ରି କରୁଛନ୍ତି ଏବଂ କ୍ଷତି ସହୁଛନ୍ତି।
ଜଗତସିଂହପୁର ଜିଲ୍ଲାରେ ନାହିଁ ଗୋଟିଏ ହେଲେ ଶୀତଳଭଣ୍ଡାର। ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ଶୀତଳଭଣ୍ଡାର ନଥିବାରୁ ଉତ୍ପାଦିତ ପନିପରିବାକୁ ବାଧ୍ୟ ହୋଇ ବହୁ କମ୍ ଦରରେ ବିକୁଛନ୍ତି ଚାଷୀ। ଜିଲ୍ଲାରେ 20,000 ହେକ୍ଟର ଜମିରେ ହେଉଛି ପନିପରିବା ଚାଷ। ଭେଣ୍ଡି, କଲରା, ପୋଟଳ, କଖାରୁ, କୋବି, ଟମାଟୋ, ବାଇଗଣ ଓ ଜହ୍ନି ସାଙ୍ଗକୁ ବିଭିନ୍ନ ପନିପରିବା ଚାଷ କରୁଛନ୍ତି ଚାଷୀ। ସାର, କୀଟନାଶକ ସାଙ୍ଗକୁ ଗଛର ଯତ୍ନ ନିଆଯାଉଥିବାରୁ ଭଲ ଅମଳ ବି ହେଉଛି। ହେଲେ ଦୁଃଖର କଥା, ଜିଲ୍ଲାରେ ପନିପରିବା ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରଟିଏ ନାହିଁ। ପନିପରିବା ନଷ୍ଟ ହେଉଛି। ଏଣୁ ବାଧ୍ୟ ହୋଇ ଭେଣ୍ଡି କିଲୋ 5 ଟଙ୍କା, କଲରା 20, ପୋଟଳ କେଜି 30 ଓ ବାଇଗଣ କିଲୋ 20 ଟଙ୍କାରେ ବିକୁଛନ୍ତି ଚାଷୀ, ଯାହାକୁ ନେଇ ଦେଖାଦେଉଛି ଅସନ୍ତୋଷ।
ଯେଉଁ ଚାଷ କରୁଛୁ, ସବୁ ଔଷଧ ସାର ସବୁ ରେଟ୍ ବଢ଼ିଗଲା। ତେଣୁକରି ଆମେ ଆଣିକିରି କମ୍ ରେଟ୍ରେ ବିକୁଛୁ ହାଟରେ ସବୁ, ଆଉ ଆମକୁ ବହୁତ କ୍ଷତି ସହିବାକୁ ପଡ଼ୁଛି। ତେଣୁ କରିକିରି ଏତେ ପରିମାଣର ଚାଷ, ଯେଉଁ ପନିପରିବା ଚାଷ ହେଉଛି, ତା ପାଇଁ ଶୀତଳଭଣ୍ଡାର ଆଉ କିଛି ସୁବିଧା ନାହିଁ।
ଶୀତଳଭଣ୍ଡାର ନଥିବାରୁ ବର୍ତ୍ତମାନ ରେଟ୍ ଶାଗ ମାଛ ଦରରେ ଆମେ ବିକୁଛୁ। ଯଦି ଶୀତଳଭଣ୍ଡାର ଥାଆନ୍ତା, ତାହେଲେ ଆମେ ଜିନିଷଟା ରଖିକି ପରବର୍ତ୍ତୀ ସମୟରେ ରେଟ୍ ଥିବା ସମୟରେ କାଢ଼ିକି ଆମେ ଅଧିକା ରେଟ୍ରେ ବିକିପାରନ୍ତୁ, ଲାଭବାନ। ଅବିକା ଭେଣ୍ଡି କିଲୋ ଆଜ୍ଞା 10 ଟଙ୍କା, 5 ଟଙ୍କାରେ ଆମେ ଭେଣ୍ଡି ବିକୁଛୁ। କଲରା 15 ଟଙ୍କା, 20 ଟଙ୍କା, ପୋଟଳ 20ରୁ 25 ଭିତରେ ବିକୁଛୁ।
1972 ମସିହାରେ ଜଗତସିଂହପୁର ସ୍ଥିତ ସିପି ଛକ ନିକଟରେ ଗୋପବନ୍ଧୁ ସେବା ସମବାୟ ସମିତି ପକ୍ଷରୁ ଏକ ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା। 15 ବର୍ଷ ଧରି ଏହା ଚାଲିବା ପରେ ଅତ୍ୟଧିକ ବିଲ୍ ଯୋଗୁଁ ବିଦ୍ୟୁତ୍ କାଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ମହାବାତ୍ୟା ବେଳକୁ ଏହା ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଭାଙ୍ଗି ରୁଜି ଗଲାଣି। ଏହାପରେ ଆଉ ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ କରାଯାଇ ନାହିଁ। ଜିଲ୍ଲା ଉଦ୍ୟାନ ଅଧିକାରୀଙ୍କ କହିବା କଥା, ଜଗତସିଂହପୁରରେ ଏକ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ଯଦି କେହି ବେସରକାରୀ ଅନୁଷ୍ଠାନ ଶୀତଳ ଭଣ୍ଡାର କରିବାକୁ ଚାହାନ୍ତି, ତେବେ ସବସିଡି ମାଧ୍ୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଋଣ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଏଠାରେ କୌଣସି ଶୀତଳ ଭଣ୍ଡାରର ସୁବିଧା ନାହିଁ। ଚାଷୀ କୂଳମାନେ ଆଣୁଛନ୍ତି ଏଠି ହତାଶ ହେଇକରି, ଯେହେତୁ ପରିବା ରଖିବାର ସୁବିଧା ନାହିଁ, ସେମାନେ ଶାଗ ମାଛ ଦରରେ ହାଟରେ ଯାହା ବି ଯେତିକି ହେଉଛି ପରିବାକୁ ଦେଇକି ଯାଉଛନ୍ତି। ଯାହାଫଳରେ ଆପଣଙ୍କ ମାଧ୍ୟମରେ ଆମେ ଏତିକି ଅପିଲ କରୁଛୁ ଯେ ଯେହେତୁ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାରଙ୍କ ପାଖରେ ଏତିକି ଆମର ଅନୁରୋଧ ଯେ ଜଗତସିଂହପୁର ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟର ମାନ୍ୟତା ପାଇଛି, ସେଠି ଗୋଟେ ଶୀତଳ ଭଣ୍ଡାର ନିହାତି ଭାବରେ ଦରକାର ହେଉଛି।
ଆମ ସେଇଟା ଦୃଷ୍ଟିଗୋଚର ଅଛି। ଆମେ ମଧ୍ୟ ଚେଷ୍ଟା ଜାରି ରଖିଛୁ। ଆମ ସରକାରଙ୍କ ତରଫରୁ ଶୀତଳ ଭଣ୍ଡାର ପ୍ରସ୍ତୁତ କରିବା ପାଇଁ ବହୁତ ରିହାତି ଦିଆହେଉଛି, ଯୋଜନା ମଧ୍ୟ ଅଛି। କୌଣସି ହିତାଧିକାରୀ ଦରଖାସ୍ତ କଲେ ନିଶ୍ଚୟ ଗୋଟେ ଶୀତଳ ଭଣ୍ଡାର ସ୍ଥାପନ କରାଯାଇପାରିବ, ଯାହାଦ୍ୱାରା କି ଏ ପନିପରିବାର ଯେଉଁ ଅଭାବୀ ବିକ୍ରି ହେଉଛି ତାକୁ ଦୂର କରିଦିଆଯାଇପାରିବ।
ଜଗତସିଂହପୁରରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଥିବା ବେଳେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।